24ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଉଦଯାପିତ। ଚଣ୍ଡିଖୋଲ ସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର 24ତମ ବାର୍ଷିକ ଉତ୍ସବ ଓ ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶିକ୍ଷାବିତ୍ କାହ୍ନୁଚରଣ ସାହୁଙ୍କ ପୌରୋହିତ୍ୟରେ ପ୍ରଥମ ଅଧିବେଶନ କାର୍ଯ୍ୟକ୍ରମକୁ ଲୋକମଣ୍ଡଳ ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଉପ ଆରକ୍ଷୀ ଅଧୀକ୍ଷକ ଶରତ ଚନ୍ଦ୍ର ପାତ୍ର ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଅତିରିକ୍ତ ତହସିଲ ଗଗନ ବିହାରୀ ଦାସ ଯୋଗଦେଇ କହିଲେ ଶିଶୁମାନଙ୍କ ଉଦ୍ଦେଶ୍ୟ ଚୈରେ ସାଗର ଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଦ୍ୱିତୀୟ ଅଧିବେଶନ ସଭାରେ ପୁରସ୍କାର ପ୍ରଦାନ କରିଥିଲେ। ଅନୁଷ୍ଠାନ ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଉଦଯାପନୀ ସଭାରେ ବର୍ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ଯୋଗଦେଇ ଅନୁଷ୍ଠାନର ମୁଖପତ୍ର ଆଶା ପତ୍ରିକାକୁ ଲୋକାର୍ପଣ କରି କହିଲେ ଉଦୀୟମାନର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପ୍ରଭୁ ମହାବିନାୟକଙ୍କଠାରେ କାମନା କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନିତ ବକ୍ତା ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଦେବଯାନୀ ପ୍ରଧାନ ଓ ପ୍ରାକ୍ତନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ କହିଲେ ଯେ ଏହି ଅନୁଷ୍ଠାନଟି ଆଉ ଜିଲ୍ଲା ଭିତରେ ସୀମିତ ହୋଇ ରହିନାହିଁ, ଏହା ବିଭିନ୍ନ ଜିଲ୍ଲାରେ ନିଜର ପ୍ରସିଦ୍ଧି ଲାଭ କରିବାରେ ଅଗ୍ରଣୀ ଭୂମିକା ନିଭାଇ ପାରିଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ 24 ଜଣ ଭିନ୍ନ ଭିନ୍ନ କ୍ଷେତ୍ରରେ ଅବଦାନ ବରିଷ୍ଠ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ କର୍ମୀ ହୋଇଥିବାରୁ ନିଜକୁ ଗର୍ବ କାର୍ଯ୍ୟକ୍ରମ ବିଷୟରେ ଏହା କହିବି, ଉଦୀୟମାନର ପ୍ରଥମ ଲକ୍ଷ୍ୟ ହେଲା ବଣମଲ୍ଲୀ ବଣରେ ନ ଫୁଟିକି ପ୍ରସ୍ଫୁଟିତ ହେବା ଉଦୀୟମାନର ଲକ୍ଷ୍ୟ।
କ'ଣ କହିବେ ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଉଦୀୟମାନ ଖାଲି ଯେ କଳାକୁ ପ୍ରଶ୍ରୟ ଦିଏନି, ତା ସହିତ ଶିକ୍ଷା, ମରୁଡ଼ି, ବନ୍ୟା, ବାତ୍ୟା, ଅସହାୟ, ମାନେ ସବୁ ପ୍ରକାର ସୁବିଧା ସୁଯୋଗ ସବୁବେଳେ ସମସ୍ତଙ୍କ ସାଙ୍ଗରେ, ଦିନ ହଉ କି ରାତି ହଉ, ମାନେ ଆପଣଙ୍କ ଭଳିଆ ମିଡ଼ିଆ ଭାଇମାନଙ୍କ ଭଳିଆ ତାଙ୍କ ତାର ନା ଖରା ନା ବର୍ଷା ନା ଶୀତ କିଛି କି ଖାତିର ନ କରି ଆଜି ବି ଗୋଟେ ମହାବାତ୍ୟା ହେବାର ଥିଲା, ତାପରେ ବି ଖାଦ୍ୟପେୟର ବ୍ୟବସ୍ଥା ଅଛି। ସମସ୍ତେ ଶୃଙ୍ଖଳିତ ଭାବରେ ଉଦୀୟମାନ ବନ୍ଧୁମାନଙ୍କୁ, ସାର୍ମାନଙ୍କୁ, ଯେଉଁମାନେ ମୋର ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଏତେ ବଡ଼ ପରିବାର, ଆଉ ଏତେ ବଡ଼ ପରିବାରର ମୁଁ ଗୋଟେ ଛୋଟ ସଦସ୍ୟ ହେଇ
ମୁଁ ରଶ୍ମିତା ସେଠୀ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା।
କ'ଣ କହିବେ ଯେ କାର୍ଯ୍ୟକ୍ରମ ବିଷୟରେ?
କାର୍ଯ୍ୟକ୍ରମ 24ତମ ଉଦୀୟମାନ ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା ଖୁବ୍ ଆନନ୍ଦ ଉତ୍ସାହ ସହକାରେ ଚାଲିଛି। ଏହା 24 ବର୍ଷରେ ପଦାର୍ପଣ କରିଛି। ଆମ ଅଞ୍ଚଳରେ ନୁହେଁ, ଆମ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଇ ଉଦୀୟମାନ କଳା ପରିଷଦ ହେଉ, ଏଇ ଉଦୀୟମାନ ମଧ୍ୟରେ ଯେଉଁ ଆସୁଥିବା ପିଲାମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ବହୁତ ଆନନ୍ଦ ଉତ୍ସାହର ସହିତ ଭାଗ ନେଉଛନ୍ତି। ଆଜି ମଧ୍ୟ ଦିନ ତମାମ ସଙ୍ଗୀତ ଏବଂ ନୃତ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏହା ଆହୁରି 2 ଘଣ୍ଟା ଧରି ଜାରି ରହିବ ଏବଂ ପରେ ପରେ ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ମହୋଦୟ ଆସି ପହଞ୍ଚିବେ। ପିଲାମାନଙ୍କ ଯେଉଁ ଫଳାଫଳ ଘୋଷଣା ହୋଇସାରିଛି, ପୂର୍ବରୁ ପ୍ରତ୍ୟେକ ବିଦ୍ୟାଳୟକୁ ପଠାଇ ଦିଆଯାଇଛି ଫଳାଫଳ। ଏବେ ସେମାନେ ପୁରସ୍କାର ଅପେକ୍ଷାରେ ରହିଛନ୍ତି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।